ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଖାସ୍ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ଆପଣଙ୍କୁ କହିବି ଆପଣ ମନ୍ଦାର ଫୁଲର ସାହାଯ୍ୟରେ ନିଜ ଚୁଟିକୁ କିପରି ମୋଟା, କଳା ଆଉ ଘନ କରିପାରିବେ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଯଦି ଆପଣ ନିଜ ଚୁଟି ପାଇଁ ବହୁତ ଟେନସନରେ ଅଛନ୍ତି, ଆପଣଙ୍କ ଚୁଟି ବହୁତ ଝଡ଼ୁଛି ଆଉ ଠିକ୍ ଭାବରେ ବଢ଼ିପାରୁନାହିଁ, ସେତେବେଳେ ଆପଣ ଏହି ରେମେଡ଼ିଟିକୁ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଏହା ପୁରା 100% ଏଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ବାଳ ସହିତ ରିଲେଟେଡ୍ ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଫ୍ରେଣ୍ଡସ୍, ମନ୍ଦାର ଫୁଲରେ ଭିଟାମିନ୍ ସି, ଫାଇବର ଆଉ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ବାଳର ସବୁ ପ୍ରୋବ୍ଲେମକୁ ଦୂର କରିଦେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମନ୍ଦାର ଫୁଲକୁ ଅଧିକତମ ଆମ ହେୟାର ଟ୍ରିଟମେଣ୍ଟରେ ୟୁଜ୍ କରାଯାଇଥାଏ। ତା ସହିତ ଏହା ପୂଜା କରିବାରେ ଆଉ ବହୁତ ପ୍ରକାର ମେଡ଼ିସିନ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଆମ ଚୁଟିକୁ ବିଭିନ୍ନ ପ୍ରକାର କେମିକାଲ ପ୍ରଡ଼କ୍ଟର ଖରାପ ପ୍ରଭାବରୁ ବଞ୍ଚାଇଥାଏ ଆଉ ଆମ ଚୁଟିକୁ ବଢ଼ିବାରେ ହେଲ୍ପ କରିଥାଏ ଆଉ ମୋଟା ଆଉ ଲମ୍ବା କରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ହିଁ ଖାସ୍ ରେମେଡ଼ିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ହିଁ ରେମେଡ଼ିଟି।
ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ପ୍ରଥମେ ଦରକାର ମେଥି ଦାନା। ମେଥି ଦାନାରେ vitamin A, K, C, iron, calcium, folic acid ଭରପୁର ମାତ୍ରାରେ ରହିଥାଏ। ଫ୍ରେଣ୍ଡସ୍, ମେଥି ଆମର ଡେଣ୍ଡ୍ରଫକୁ ଦୂର କରିବା ସହିତ ବାଳକୁ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ସେକେଣ୍ଡରେ ଦରକାର ମନ୍ଦାର ଫୁଲ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଏବଂ ଏହାର ପତ୍ର ବିଭିନ୍ନ ପ୍ରକାର ମେଡିସିନ କରିବାରେ ବ୍ୟବହାର କରାଯାଇଥାଏ ଆଉ ଏହାର ୟୁଜ୍ ବାଳକୁ ସୁନ୍ଦର ବନାଇବା ପାଇଁ ମଧ୍ୟ କରାଯାଇଥାଏ। ଏଥିରେ ଭିଟାମିନ୍ ସି, କ୍ୟାଲସିୟମ, ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଏହା ଆମ ବାଳ ଝଡ଼ିବା ସମସ୍ୟାକୁ ଦୂର କରିଥାଏ। ଏବେ ଦରକାର ଆମକୁ ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁ ଦ୍ୱାରା ଆମର ସବୁ ଡେଣ୍ଡ୍ରଫ ସବୁଦିନ ପାଇଁ ଦୂର ହୋଇଥାଏ। ତା ସହିତ ଏହା ଆମ ବାଳକୁ ପ୍ରାକୃତିକ ସୁନ୍ଦରତା ଦେଇଥାଏ, ବାଳକୁ ଝଡ଼ିବାରେ ମଧ୍ୟ ରୋକିଥାଏ। ଏବେ ଦରକାର ଫ୍ରେଣ୍ଡସ୍ ଆମକୁ ଚାର ପାଣି। ଫ୍ରେଣ୍ଡସ୍, ଚା ପାଣି ରେଗୁଲାର ୟୁଜ୍ କରିବା ଦ୍ୱାରା ଆମ ଚୁଟିର ଡ୍ରାଇନେସ୍ ଦୂର ହୋଇଥାଏ ଏବଂ ହେୟାର ଗୁଡ଼ିକରେ ନ୍ୟାଚୁରାଲ ଗ୍ଲୋଇଂ ଆସିଥାଏ। ତା ସହିତ ଫ୍ରେଣ୍ଡସ୍, ଏହା ଏକ ନ୍ୟାଚୁରାଲ କଣ୍ଡିସନର ପରି କାମ କରିଥାଏ। ସାମ୍ପୁ କରିସାରିଲା ପରେ ଆପଣ ଏହାକୁ ୟୁଜ୍ କରିପାରିବେ। ଗୋଟେ ଚାମଚ ଚା ଗୁଣ୍ଡକୁ ପାଣିରେ ସିଝାଇ ଏହାକୁ ବାହାର କରିଦିଅନ୍ତୁ। ଏବେ ଦରକାର ପିଆଜ। ଫ୍ରେଣ୍ଡସ୍, ପିଆଜ ଆମ ଚୁଟିକୁ ଝଡ଼ିବାକୁ ଦେଇନଥାଏ ଆଉ ନୂଆ ଚୁଟି ବଢ଼ିବାରେ ସାହାଯ୍ୟ କରିଥାଏ। ଏବେ ଦରକାର ଆମକୁ fresh aloe vera. Friends, fresh aloe vera ହେୟାରକୁ silk, smooth ଆଉ ସଫ୍ଟ ବନାଇବାରେ ସାହାଯ୍ୟ କରିଥାଏ। ତା ସହିତ ଏହା ନ୍ୟାଚୁରାଲ କଣ୍ଡିସନର ପରି କାମ କରିଥାଏ। ଏବେ ଫ୍ରେଣ୍ଡସ୍, ମେଥିକୁ ଆମେ ପାଣି ଦ୍ୱାରା ଭିଜାଇ ପୁରା ରାତି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ମେଥି ପୁରା ବତୁରି ଫୁଲି ଯାଇଛି। ଏବେ ସବୁଗୁଡ଼ିକୁ ମିକ୍ସଚର ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଏଠାରେ ମେଥି ପକାଇଲେ, ମନ୍ଦାର ଫୁଲ, ପିଆଜକୁ ଏପରି ଛୋଟ ଛୋଟ ପିସ୍ କରି କାଟିଦେବା। ଏଲୋଭେରାକୁ କାଟି ମୁଁ ଏହାର ଜେଲି ବାହାର କରିଦେଇଛି। ଦେଖନ୍ତୁ ଏହିପରି। ଏବେ ଏହି ଜେଲିକୁ ଏଠାରେ ପକାଇଦେବା। ଏବେ ଗୋଟେ ଲେମ୍ବୁର ଜୁସ୍ ମଧ୍ୟ ଏଥିରେ ଆଡ୍ କରନ୍ତୁ। ଏବେ ଶେଷରେ ଚା ପାଣି ମଧ୍ୟ ପକାଇବା। ଏବେ ଫ୍ରେଣ୍ଡ, ସବୁଗୁଡ଼ିକୁ ଭଲ ଭାବରେ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ଏବେ ରେଡି ହୋଇଗଲା। ଏବେ କହିବି ଆପଣ ଏହାକୁ କିପରି ୟୁଜ୍ କରିବେ। ନିଜ ହାତ ସାହାଯ୍ୟରେ ଏହି ପେଷ୍ଟକୁ ଟିକେ ଟିକେ ନେଇ ନିଜର ପୁରା ମୁଣ୍ଡ ଆଉ ଚୁଟିରେ ଭଲ ଭାବରେ ଲଗାନ୍ତୁ। ଦେଖନ୍ତୁ ଏହିପରି। ଲଗାଇ ସାରିଲା ପରେ 1 ଘଣ୍ଟା ପର୍ଯ୍ୟନ୍ତ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। 1 ଘଣ୍ଟା ହୋଇସାରିଲା ପରେ ଯେକୌଣସି ସାମ୍ପୁ ଦ୍ୱାରା ନିଜ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଏହାକୁ ସପ୍ତାହକୁ ଆଟଲିଷ୍ଟ 2 ଥର ଟ୍ରାଏ କରନ୍ତୁ। ଆଉ ୟୁଜ୍ କଲା ପରେ ଆପଣଙ୍କ ଆଖି ଆଗରେ ଥିବ ଏହା ରିଜଲ୍ଟ। ଆପଣଙ୍କ ଚୁଟି ଝଡ଼ିବା କମିଯିବ ଆଉ ଆପଣଙ୍କ ଚୁଟି ଆଗ ତୁଳନାରୁ ବହୁତ ଲମ୍ବା ଆଉ ଘନ ହେବ। ହଁ ଫ୍ରେଣ୍ଡସ୍, ଏହା ପୁରାପୁରି ସତ ଅଟେ। ଏହା ପୁରାପୁରି 100% ଏଫେକ୍ଟିଭ ରେମେଡି ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ଏହି ରେମେଡିଟିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।